ପାଣି ବି ଆମେ ମୁହାଁ ଆସନ୍ତୁ, ସେଥିପାଇଁ ଇଏ ଆମର ଭୂତ ଇଏ ପାଣି ଦିଆ, ପାଣି ଫାଣି ତାର କିଛି ଦିଆ ପାଣି ପିଇବ ନା। କୁମ୍ଭୀର ଯେମିତି ଆମର ହଡ଼ୁ ଜଗିବେ, ସେଭଳିଆ ଜଗିବେ। ତାଙ୍କ ସେପଟେ ସରିବ, ମୁଁ ଏପଟେ ଢାଇଁକିନା ମାଡ଼ି ବସିବି। ସେଥିପାଇଁ ଯେଉଁ ତଲାଟା ଦେଖାଯାଉଛି ନା, ତଲାପରେ ଭାଇ ମାଛ କହିବା କଥା ନାହିଁ, ମାଛ ମାନେ ବହୁତ ଏ ତଲାପରେ ମାଛ ଅଛନ୍ତି। ଆଉ ଏପଟେ ଏଇଟା ଏଇଠି ଏଇ ଯେଉଁ ସାଇଡ଼୍ ଦେଖାଯାଉଛି, ଏଇଠି ଅଛି ଆମ ବାଥରୁମ୍। ତା ସେପଟେ ଯେଉଁ ଜଙ୍ଗଲ ଦେଖ, ଜଙ୍ଗଲରେ ମୟୂର, ଓ ଭାଇ, ଏଡ଼େ ଏଡ଼େ ମୟୂର ସେଦିନ। Welcome to my new vlog. ଦେଖନ୍ତୁ, ମୁଁ ଆସିଛି ଆପଣମାନଙ୍କ ପାଇଁ ସକାଳର ନୂଆ ମଜା ଭିଡ଼ିଓ ନେଇକି। ଆଉ ଆଜି ତ କମ୍ ସେ କମ୍ ଲେଟ୍ ହେଇଗଲାଣି। ମୁଁ ବସିଛି ଏପଟେ, ତା ଦେହରେ ଟିଫିନ୍ ଭଳିଆ ରେଡ଼ି। ଆ ଦେହରେ ଆମର ଟିଫିନ୍ର ତରକାରୀ ବି ଆ ଦେହରେ ଡାଲମା ସେପଟେ ବନୁଛି ହେଲା। ଡାଲମା ଏପର୍ଯ୍ୟନ୍ତ ହେଇନି, କାହିଁକିନା ଆଜି ଉଠିବା ଲେଟ୍ ହେଇଗଲା, ତ ସେଥିପାଇଁ ଡାଲମା ହେବା ଲେଟ୍ ବି ହେଇଯାଇଛି। ଆଉ ଯେହେତୁ ଲେଟ୍ ହେଇଯାଇଛି, ମୁଁ ତ ଭାତ ହେଇଯାଇଥିଲା, ଭାତ ଟିଫିନ୍ ମାରିଦେଇଛି, ଖାଲି ବସିଛି। ଡାଲମା ଖାଲି ସେପଟେ ଛୁଙ୍କ ମାରା ସରିଯିବ, ମୁଁ ଏପଟେ ପୁରା ନିକା କାଢ଼ିକି ପୁରେଇନି ଟିଫିନରେ, ତାପରେ ଖାଇକି ଚାଲିବି, କାହିଁକିନା 8:20 ପାଖାପାଖି ହେଇଗଲାଣି। ସେଥିପାଇଁ ମୁଁ ଜଗିକି ବଇଛି ପୁରା, ମାନେ କେଉଁ ଭଳିଆ ଜଗି ବଇଛି କୁହନି, ପୁରା ଯେମିତି କୁମ୍ଭୀର, ମାନେ କୁମ୍ଭୀର ଯେମିତି ଆମର ହଡ଼ୁ ଜଗିବେ, ସେଭଳିଆ ଜଗିବେ। ତାଙ୍କର ସେପଟେ ସରିବ, ମୁଁ ଏପଟେ ଢାଇଁକିନା ମାଡ଼ି ବସିବି। ସେଥିପାଇଁ ଆଉ ତାଙ୍କର ତ ଏପର୍ଯ୍ୟନ୍ତ ସରିନି, କାହିଁକିନା ଆଜି ଟିକେ ନଳିକି ଛଣା ହେଇଥାନ୍ତା। ନଳିକି ସୋମବାର ଥିଲା ନା, ସଣ୍ଡେ ମଣ୍ଡେ ଥିଲା, ଆଉ ଛଣା ହେଇ ପାଇଲା ନା। ନହେଲେ ଶ୍ରୀରାମ ମାଡ଼ ଖାଉଁ ଛଡ଼ା ହେଇ ପାଇଲା ନା, କାହିଁକିନା ଲେଟ୍ ହେଇଗଲାଣି ତଥାପି। ଆଉ ଗରମ ପାଣି ଦେଖିବ ତ, ଏପଟେ ସଜନା ଛୁଇଁ ଭଜା ସରିଯାଇଛି। ଆଉ ଏପଟେ ଯେଉଁ ଗରମ ପାଣି ବସିଛି, ଏପଟେ ମସଲା କଷା ହେବ, ଏ ଡାଲମା ଢଳା ହେବ, ତ ଗରମ ପାଣି ଢଳା ହେବ। ପୁରା ହାଇ ସ୍ପିଡ଼ରେ ପୁରା ଗୋଳଉଛନ୍ତି ହେଲା, ଏତେ ସ୍ପିଡ଼, ହାତ ସ୍ପିଡ଼ କରୁଛନ୍ତି, କହିବା କଥା ନାହିଁ। ପୁରା 6:30 ବେଳୁ 8:30 ହେଇଗଲାଣି, ଆମର ବହୁତ ଲେଟ୍ ହେଇଗଲାଣି। ଆଉ କେତେ ଲେଟ୍ ହେଇଯାଇଛି, ଲେଟ୍।
7:30ଟା
କାଲି ଆମର ହେଇଥିଲା ଇଏ, ଆଜି ବି ହେବ ସେଇଆ। ଆଉ ଏଇ ତାଙ୍କର ଦାନ୍ତ ପୂଜା, ଦାନ୍ତ ପୂଜାରେ ତାପରେ ଖାଇବା ପିଇବା ଆଜି ପୁରା ଚାଲିବା।
ଖାଲି ଡାଲି ନେଇଗଲା ଆଉ ନା।
ହଁ ବା।
ମୋତେ ଟିକେ ମେନ୍ ଡାକିଲା ତମ ନିଦ ଭାଙ୍ଗିଲା ଡାକିଦେଲନି ସକାଳେ।
ଆଉ ଭାତ ବାଢ଼ି ମୁଁ ପାଣି ପକେଇଛି, କାହିଁକିନା ଶୁଖିଗଲେ ମାଜିବା ପାଇଁ ପୁରା ହଇରାଣ, ସେଥିପାଇଁ
ମୁଁ ଶୋଇପଡ଼ିଛି। 7:30 ମୋତେ ଇରା ଭାଇଟାକୁ ବୁଝିଲି ଜାଣିଛ ଭାତ ବସେଇ ଭାଇ।
ହେଲା, ସେଥିପାଇଁ ଇଏ ହେଇଯାଇଛି।
ଗୋଟେ ଦଉ କଣ ଗୋଟେ ହାତ ଗୋଟେ ଦଉ।
ଆଉ ଏପଟେ ତ ଆମର ହେଇଯିବ, ତାପରେ ଆମର କାଲି ଭାତ ଅଛି ଖାଇବା। ଆଉ ଭାତ ସରିଯାଇଥିଲା, ମୁଁ ପାଣି ପୁରେଇଥିଲି, ଏପଟେ ଦେଇଛି ଭାତ ଟିଫିନ୍ ବାଢ଼ୁଥିଲି, କାଲି ଅଳ୍ପ ହେଇଥିଲା ନା, କାଲି ରାତିରେ ବହୁତ ଭାତ ଥିଲା, ସେଥିପାଇଁ। ଆଉ ତାଙ୍କ ତରକାରୀ ଫରକାରୀ ସରିଯାଉ, ତାପରେ ଆପଣମାନଙ୍କ ପୁଣି ଦୁଇ ପଟେ ଏଣ୍ଟ୍ରି ଖାଇଲା ବେଳେ ଭିଡ଼ିଓ ବନେଇବା ନା, କାହିଁକିନା ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ଲେଟ୍ ହେଲେ ଲାଷ୍ଟକୁ ମାରିବ ଠିକା। ହଉ, ସାଇଡ଼୍ ପଟେ ଦେଖା ହେବ। ଆଉ ଗାଇସ୍, ଦେଖିପାରୁଥିବ, ଆମର ତ ଏବେ ଖିଆଖି ସରିଗଲା। ଆଉ ବ୍ୟାକଗ୍ରାଉଣ୍ଡ ସବୁ ଦେଖିପାରୁଥିବ, ସମସ୍ତେ ପାରୁଛନ୍ତି ଶୋଇବା ପାଇଁ। ଆଉ ତାଙ୍କୁ ଶୋଇଲେ, ମୁଁ ଆସିଲି ଟିକେ ବାଲକୋନି ଟିକେ ପବନ ଦେଖା ପାଇଁ, ଦେଖିଲା ବେଳକୁ ପବନ ହେଉନାହିଁ, ପୁରା ଲସ୍। ଆଉ ଏ ଯେଉଁ ତଲାଟା ଦେଖାଯାଉଛି ନା, ତଲାପରେ ଭାଇ ମାଛ କହିବା କଥା ନାହିଁ, ମାଛ ମାନେ ବହୁତ ଏ ତଲାପରେ ମାଛ ଅଛନ୍ତି। ଆଉ ଏପଟେ ଯେଉଁ ଏଇଟା ଏଇଠି ଏଇ ଯେଉଁ ସାଇଡ଼୍ ଦେଖାଯାଉଛି, ଏଇଠି ଅଛି ଆମ ବାଥରୁମ୍। ତା ସେପଟେ ଯେଉଁ ଜଙ୍ଗଲ ଦେଖ, ଜଙ୍ଗଲରେ ମୟୂର, ଓ ଭାଇ, ଏଡ଼େ ଏଡ଼େ ମୟୂର। ସେଦିନ ଅଣ୍ଡା ଦେଇଥିଲା, ମୁଁ ବାଥରୁମ୍ ଦେଖିଲି ତ ଅଣ୍ଡା ଦେଖିଦେଲି, ଟିକେ ଗୁଡ଼େଇକି ଆଇଲା, ଝାମ୍ପ ନେଇକି ଗୁଡ଼େଇକି ଆଇଲା। ମୁଁ ଆଉ ଦୌଡ଼ି ଆସି ବାଥରୁମ୍ ଭିତରେ ପଶିଗଲି ଆସି, ନହେଲେ କେତେବେଳେ ବସେଇକି ସଫା ହେଇଥାନ୍ତା। ସେମାନେ ମାରିବେ ମାନେ ପୁରା ଆଉ ବଞ୍ଚିବାର ଆଉ ସମ୍ଭବ ନାହିଁ, ପୁରା ଡାଇରେକ୍ଟ ସଫା। ହଁ ହେଲା, ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସି ଆମ ବାଲକୋନି, ସରି, ବାଥରୁମ୍ ଭିତରେ ପଶିଗଲି। ଯଦି ପଶିଗଲି, ସେ ଆସି ବାଥରୁମ୍ କବାଟ ଭିତରେ ମାରିଲା ଗୋଟେ ଢଙ୍କା, କବାଟ ମାରି ବାହାରି ପଳେଇଲା। ନହେଲେ କୁକୁର ବାଗିଆ ମୋତେ ଗୁଡ଼େଇକି ମାରିଥାନ୍ତା ଫାଇନାଲ୍ ଆଜି। ଆଉ ବଞ୍ଚିଗଲି ଯାଉ। ପୁଣି ତା ଭିତରେ ଭୂତ ବହୁତ ଅଛନ୍ତି ହେଲା। ଭୂତ ବି ଭୂତ ମାନେ କହିବା କଥା ନାହିଁ, ଏତେ ଭୂତ ଅଛନ୍ତି କହିବା କଥା ନାହିଁ, ବହୁତ ଭୂତ ଅଛନ୍ତି। ସେଥିପାଇଁ ମୁଁ ଦୌଡ଼ି ଆସି ବାଥରୁମ୍ ଭିତରେ ପଶିଗଲି। ଭାଇ, ମୟୂର ହାବୁଡ଼ରୁ ବଞ୍ଚିବି ନା ଭୂତ ହାବୁଡ଼ରୁ ବଞ୍ଚିବି, ମୁଁ ତ କିଛି ଜାଣିପାରୁନି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ
ଏତେ ମାନେ କ'ଣ ଟେନସନ୍ ଲାଷ୍ଟକୁ
ବ୍ଲଗର କାବୁ ଆଇଡ଼ିରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି।
ବଞ୍ଚିଗଲି। ତାପରେ ଆମର ତ ଦେଖିପାରୁଥିବ, ଇଏ ଆମର ଏଇଟା କେଉଁ ଲାଇନ୍ ଜାଣିପାରୁଥିବ, ମାନେ ଗୋଟା ବିଚ୍ରେ ଅଛି ଖତରା ଷ୍ଟାଇଲ୍ରେ। ଆଉ ସେପଟେ ଦେଖିବ ଆମ ବିଲ୍ଡିଂ ସବୁ ଅଛି। ଏପଟେ ମାଇ ହୋମ୍ ଫାଇ ହୋମ୍ ରାଜପୁଷ୍ପା, ଏଟା ହେଲା ମାଇ ହୋମ୍। ଆଉ ଏଇଭଳିଆ ସବୁ ଅଛି, ଯାଉଛନ୍ତି ଖାଇବା ପାଇଁ ସବୁ ଏବେ। ଗଛଟା ମସ୍ତ ଦେଖିପାରୁଛ ନା ଭାଇ? ଆଉ କିଛି ହଉ ନ ହଉ, ଗଛ ଫଛ ପୁରା କହିବା କଥା ନାହିଁ, ଏତେ ମସ୍ତ ଅଛନ୍ତି। ଆଉ ସେତ ସବୁ ଶୋଉଛନ୍ତି ଏଠି ଦେଖିପାରୁଥିବ। ମୁଁ ଯାଉଛି ତା ଭିତରୁ କବାଟ ଖୋଲି, ପଣ୍ଡା ତାର କୋଉ ଭଳିଆ ଏନ୍ଜୟ କରି ଦେଖିପାରୁଥିବ। ଏଇ ଦେଖନ୍ତୁ, ଦେଖିବ ଗଲେ ଆମେ ଆସିଗଲେ ଏବେ। ଆଉ ଏଇ ଘରେ ନା ରେ, ଇଏ ଘରେ ଭୂତ ନଥିଲା, ଭୂତ ଥିଲା ସେଇଠି ଥିଲା ଭୂତ ହେଲା।
ଦେଖିପାରୁଥିବେ, ଏଇ ଘରେ ଭୂତ ଥିଲା, ଆମେ ସବୁ ହଟେଇ ଦେଇଛୁ।
ଭୂତ ସେଠି ଥିଲା। ଆମେ ଖାଲି ମାନେ ଏବେ କହିଦେଉଛୁ ନା, କାରଣ ସକାଳେ ଆଜି
ଭିଡ଼ିଓ ଦେଖିବା।
ଇଏ ଘଟଣାଟା ସକାଳେ, ଏବେକାର ନାହିଁ, ସକାଳକାର।
ସକାଳେ ଆମେ ଯେତେବେଳେ ଉଠିଗଲା 8:30 ବେଳେ ସେତେବେଳେ, ଏତିକି ଲେଟ୍ ହେଲା। ଆମ ପାଣି ଡ୍ରମ୍ ଦେଖିବା ତ ଏଇଭଳିଆ ଖୋଲିଲେ ପାଣି ଚାଲିବ, ବନ୍ଦ କଲେ ବନ୍ଦ ହେଇଯିବ ପୁଣି। ହଲ୍।
ୟୁଟ୍ୟୁବରେ ଶିଖଉଛୁ, ଆମର 200 ଗ୍ରାମ ପାଣି ୱେଷ୍ଟ କରିଦେଲୁ।
ବାସ୍, ପଣ୍ଡାର ଇଏ ତ ଇଏ ମଣିଷ ଗୋଟେ ପାଣି ଆଣିବା ପାଇଁ ବାଳକୁ ଖାଲି ଆସିକି ଖାଲି ପିଇବ, ପିଇବା ପାଇଁ ଖାଲି।
ସବୁ ତାଙ୍କ ବେଇମାନିର କାମ।
ଖାଲି ଟିକେ ପାଣି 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 ଦାନ ମହାପୁଣ୍ୟ, ସେଥିପାଇଁ ଇଏକୁ ଇଏ ଆମର ଭୂତ ଇଏ ପାଣି ଦିଆ, ପାଣି ଫାଣି ଟୋଟାଲ କିଛି ଦିଆହବନି। ପାଣି ପିଇବ ନା କହିବି ଆଉ କ'ଣ। ହଉ, ସେ ଯାହା ହଉ ନ ହଉ, ଦେଖିବନ୍ତୁ ଆହୁରି ଆମର ତରକାରୀ ଆସିଥିଲା ହେଲା। ଦେଖିବ, ତରକାରୀ ଆସିଥିଲା, ସେ ତାଙ୍କର ଟିଫିନ୍ ଫିଫିନ୍ ଆଣି ବାଡ଼େଇ ବୁଡ଼େଇ ଆଣିଛନ୍ତି। ଆଣିକି ଏବେ ଖାଇଲା ବେଳକୁ ଟିଫିନ୍ ସବୁ ତରକାରୀ ଢାଳି ହେଇଯାଇଛି। ଖାଇଦେଲେ କ'ଣ, ତାକୁ ସମସ୍ତେ ଟିକେ ଟିକେ ଦନୁ, ଗୋଟେ ଦଲୁ ଗୋଟା ଗୋଟା ଗିନାରେ ହେଲା, ଏତିକି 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 କାଟି ଦେଲୁ। ତାଙ୍କର ଭାଇ ଆମଠାରୁ ସିଙ୍ଗଲ ଟିଫିନ୍ରୁ ଅଧିକ ତାଙ୍କର ହେଇଗଲା। ଏକା ସାଙ୍ଗରେ ଖାଇକି ଏନ୍ଜୟ କଲେ। ହଁ, ଏନ୍ଜୟ କରନ୍ତୁ ଆଜି ଦିନକ ପାଇଁ, କାଲିଠାରୁ ଆମର ଚାଲିବ ପାଳି ପୁଣି। ଆମ କଲୋନୀଟା କୋଉଭଳିଆ ଦେଖାଯାଉଛି ନା? ମସ୍ତ ଦେଖାଯାଉଛି ନା? ଆମ କଲୋନୀ ଗୋଟେ ଆମ ରୁମ୍ ପାଖରେ ଗୋଟେ ଗଛ ଅଛି, ସେ ଗଛଟା ମସ୍ତ ଦେଖାଯାଉଛି। ହଉ, ଆମେ ଏବେ ଟିକେ ଶୋଇବା, ତାପରେ ଆପଣ ପୁଣି ଦେଖାଯାଉ ସନ୍ଧ୍ୟାବେଳକୁ। ଆଉ ଦେଖିପାରୁଥିବେ, ଆମେ ତ ଏବେ ଗାଧୋଇ ପାଧେଇ ରେଡ଼ି ହେଇ ପଳେଇ ଆସିଲୁ। ଆଉ ଏବେ ରେଡ଼ି ହେଇ ପଳେଇ ଆସିଛ, ଆଉ ପଡ଼ିଆ ତ ଆସିଛ ରେଡ଼ି ହେଇକି। ସେପଟେ ଆମର କ'ଣ, ଆମର ପରିବାପତ୍ର ସବୁ କଟା ହେଉଛି, କଲରା ଆଳୁ ଭଜା ହେବ, ସେ କଟା ହେଉଛି, ଆଉ ଡାଲମା ହେଇଯାଇଛି। ଆଉ ଆଜି ତ ଆଉ ନଳି ନାହିଁ, ସବୁ ଛଣାଛଣି ସରିବା, ସବୁ ଖାଇ ଦେଇଛ, କରି ଖାଇ ଦେଇଛ। ଡାଲମା ତ ବନୁଛି, କଲରା ଆଳୁ ଭଜା ବନୁଛି। ଆଉ ମୁଁ ଆସି ପହଞ୍ଚାଇଛି ଏଇଠି। ଗୋଟେ ଯେଉଁ ମୂଷା ଥିଲା, ମୂଷା ଛୁଆ ଜନ୍ମ କରିଥିଲା, ଦେଖିବା ସେ ମୂଷା ଏବେ ଅଛି କି ନାହିଁ। ଭାଇ, କେହି ନାହାନ୍ତି ଆ ଭିତରେ, କ'ଣ କୁଆଡ଼େ ପଳେଇ ପଳେଇ ଗଲେଣି ସବୁ। ସେ ମୂଷା ତାର ଛୁଆ ତାର ବଡ଼ ହେଇକି ତାର ସେ ପଳେଇଲାଣି। କେଇ ଦିନ ଭିତରେ ତାର ବଡ଼ ହେଇକି ତାର ପଳେଇଛି। ଆମେ ଖୋଜିଲା ବେଳେ ଏବେ ପାଉନା, ସେଥିପାଇଁ ଦୁଃଖ ଲାଗୁଛି ଟିକେ। ଆଖିରେ ଲଙ୍କା ବାଜିଗଲା, ଆଖିରେ ପୋଡ଼ିଲାଣି ଆଖିଟା। ଆଉ ମୂଷା ତ ପଳେଇଛି, ଆଉ ଆମେ ମାନେ ଏବେ ଖାଇବା ନା ଖାଇବା କ'ଣ, ରୋଷେଇବାସ ତ ହେଉଛି, ରୋଷେଇବାସ ସରିଲେ ତାପରେ ଖିଆ ହେବ, କ'ଣ ନାହିଁ, ତାପରେ ଭବା ହେବ। ଆଉ ଚେୟାରଟା ବସିଲା ଚେୟାର ପରେ ଏଇନା ପଳେଇଲା। ତାପରେ ମୋ ଚେୟାରଟା ମୋର ହେଇଗଲା ଏବେ ଟିକେ, ଏବେ ମୁଁ ବସିଲି ଏଇଠି। ଆଉ ଦେଖିପାରୁଥିବ, ଆମର ସିଲିଣ୍ଡର ଏବେ ଗ୍ୟାସ୍ର ପ୍ରୋବ୍ଲେମ୍ ନା, ସେଥିପାଇଁ ସିଲିଣ୍ଡର ଆମେ ଭରିକି ଆଗଟା ରଖିଦେଇଛୁ। କାହିଁକିନା ଦେଖିପାରୁଥିବ, ଆମେ ବୁକିଂ କରି ବାସ୍ ରଖିଦେଇଛୁ ଗୋଟା, ଆଉ ଟେନସନ୍ ନାହିଁ। ନହେଲେ କାଠ ପାଇଁ ପଡ଼ୁଛି ନା, ସେଥିପାଇଁ ରଖିଦେଇଛୁ। ଆଉ କୁଆଡ଼େ ଆଉ ଯିବାର ନାହିଁ, କୁଆଡ଼େ ମାଗିବାର ନାହିଁ। ଆଉ ଆଗରୁ ରଖିଦେଇଛୁ। ଏବେ ବି 15 ଦିନ ଭରା ହେଇଛି, ଆଉ 15 ଦିନ ପରେ ସରିଯିବ। ଏଇଟା ଲାଗିବ ପୁଣି, ଇଏ ଲାଗିଲେ ସେଟା ଭରା ଥୁଆ ହେବ ପୁଣି। ଭାଇ, ଗ୍ୟାସ୍ ଗୋଟେ ସତର୍କ ମାନେ କଣ୍ଟା କଣ୍ଟା ହେଇଯାଉଛି, ଯାହା ରଖିବାକୁ ପଡ଼େ ଗ୍ୟାସ୍, ସେଥିପାଇଁ ରଖିଦେଇଛୁ ଆଣି। ଆଉ ସବୁ କିଛି ତ ଡିମାଣ୍ଡ ଅଛି, ପାଖରେ ଆଭେଲେବୁଲ୍ ଅଛି, କିଛି ବି ଜିନିଷର ଆଉ ପରବା ନାହିଁ, ସବୁ ପାଖରେ ଅଛି। ଆଉ ସେପଟେ ତ ଆମର ବନାବନି ସରିଗଲା ପରେ ତାପରେ ଖାଇବୁ। ତାପରେ ଖାଇକି ଆଉ ଥରେ ମୋର ବହୁତ କାମ ଅଛି, ମାନେ ଏବେ ଦୁସରା ଚ୍ୟାନେଲରେ ଭିଡ଼ିଓଟା, ମାନେ ସରି, ଅଲଗା ଚ୍ୟାନେଲରେ ଭିଡ଼ିଓ ବନେଇବାର ଅଛି ନା। ତା ଦେହରେ ଆଉ ଥରେ ତ 100 ସବସ୍କ୍ରାଇବ୍, ତା ଦେହରେ ନିହାତି କେତେ ବି 1450 କି 1460 ଭଳିଆ ହେଇଯିବ। ଆଜି ସକାଳେ 1411 ଥିଲା, ଏବେ 1450 ପାଖାପାଖି ପଳେଇଲାଣି। 11 କି 41 ଥିଲା, 41 ଥିଲା ହେଲା, ଆଉ ଏବେ 50 ପାଖାପାଖି ପଳେଇ ଆସିଲେଣି। ତା ଦେହରେ ବି 1 ମିଲିୟନ୍ ଭ୍ୟୁ ଛୁଇଁଗଲାଣି। ଆଉ 2 ମିଲିୟନ୍, ଆଉ 2 ମିଲିୟନ୍ ହେଲେ ଭାଇ ଚ୍ୟାନେଲ୍ ହାଫ୍ ମନିଟାଇଜ୍ ହେଇଯିବ। ଖୁସି ଲାଗୁଛି ଦେଖିଲେ। ସେପଟେ ସେଇଟା ଭଗବାନଙ୍କର ଭରସା, ଯଦି ମନିଟାଇଜ୍ ହେଲା ଭଲ କଥା, ନହେଲେ ନାହିଁ, ଗଲା। ତାପରେ ତ ଭାବିବା ତ କ'ଣ ହେବ ତାପରେ। ଆଉ ପୁରା ଇମୋସନାଲ୍ ହେଇଛି ପୁରା ଭାଇ, କେତେ କ'ଣ କରିছে ଚ୍ୟାନେଲ୍ ପାଇଁ। ତାପରେ ହଉ, ଆମର ଏବେ ଟିକେ ଏପଟେ ତ ରୋଷେଇ ଚାଲିଛି, ସରିଯାଉ। ସେପଟେ ମୁଁ ଦକ୍ଷ କାହିଁ ମାନେ ଟିକେ ପର୍ସନାଲ୍ କାମ ଚାଲିଛି ସେପଟେ, ସେଥିପାଇଁ ଦକ୍ଷେଇବା ନା। ମୁଁ ପଳେଇ ଆସିଲି ଏପଟକୁ, ନହେଲେ ସେପଟେ ଭିଡ଼ିଓ ଆଣିଥାନ୍ତି। ପର୍ସନାଲ୍ କାରବାର ଚାଲିଛି ନା, ଏବେ ଆଣିପାରୁନା। ସକାଳେ ବି ଉଠୁ ଲେଟ୍ ହେଇଯାଉଛି, ଭିଡ଼ିଓ ବନେଇବନି। ହଉ, ଯାହା ହଉ, ଯାହା ହେବ ଭାଗ୍ୟରେ ଥିବ ଦେଖାଯିବ। ଆମେ ଏଇଠି ଭିଡ଼ିଓ ଏଣ୍ଡ କରିଦେବା, କାଲି ସକାଳ ପୁଣି ନେକ୍ସଟ ଦେଖା ହେବ। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।